ଦମଦାର ଢଙ୍ଗରେ ଟିମ୍ ଇଣ୍ଡିଆର ବାଂଲା ଶିକାର। ବୃହତ୍ ବ୍ୟବଧାନରେ ମାଟି ଚାଟିଲା ଘରୋଇ ଟିମ୍। 8 ୱିକେଟ୍ ସହ Kuldeep Yadav man of the match. Gill, Pujara ଓ ଆୟରଙ୍କ ବ୍ୟାଟ୍ ଚାଲିଲା ତ ମିଳିତ ଭାବେ ୱିକେଟ୍ ପୋଛିନେଲେ କୁଲଦୀପ, ଅକ୍ଷର ପଟେଲ ଓ ମହମ୍ମଦ ସିରାଜ। ସବୁ ବିଭାଗରେ ଦମଦାର ପ୍ରଦର୍ଶନ ସହ ମୋଟାମୋଟି ଟେଷ୍ଟ କ୍ରିକେଟର ସମ୍ପୂର୍ଣ୍ଣ ପ୍ୟାକେଜ ଖେଳି ଘରୋଇ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭ୍ରମଣକାରୀ ଭାରତ 188 ରନ୍ର ବଡ଼ ବ୍ୟବଧାନରେ ଜିତିଛି। ଏହାସହ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ଉଭୟ ପାଳିରେ 8ଟି ୱିକେଟ୍ ନେଇଥିବା ବାମହାତୀ china man Kuldeep Yadav man of the match ହୋଇଛନ୍ତି। ପ୍ରଥମ ଇନିଂସରେ ଭାରତୀୟ ବୋଲିଂ ସାମ୍ନାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ ଭଲ ଖେଳିଥିଲା। ପ୍ରଥମେ ଦୁଇ ଓପନର ଓ ପରେ ଅଧିନାୟକ ସାକିବ ଉଲ୍ ହାସନ ମ୍ୟାଚ୍କୁ ପଞ୍ଚମ ଦିନରେ ପହଞ୍ଚାଇବା ସହ ଭାରତର ବିଜୟ ବିଳମ୍ବ କରିଥିଲେ। 513 ରନ୍ର ଲକ୍ଷ୍ୟ ନେଇ ଖେଳୁଥିବା ବାଂଲାଦେଶ ଶନିବାର ଷ୍ଟମ୍ପ ଅପସାରଣ ସୁଦ୍ଧା 6 ୱିକେଟ୍ ହରାଇ 272 ରନ୍ କରିଥିଲା। ଓପନର ନଜମୁଲ ହୁସେନ ସାଣ୍ଟୋ 67 ଓ ସାଥୀ ତଥା ଡେବ୍ୟୁଟାଣ୍ଟ ଜାକିର ହାସନ 100 ରନ୍ କରିଥିଲେ। ବିଜୟ ପାଇଁ ଶେଷ ଦିନରେ 241 ଦରକାର ଥିବା ବେଳେ କ୍ରିଜ୍ରେ ଥିଲେ ଅଧିନାୟକ ସାକିବଙ୍କ ସହ ଦିନିକିଆରେ ବିସ୍ଫୋରକ କରିଥିବା ମେହେଦୀ ହାସନ ମିରାଜ। ତେବେ ମିରାଜ ରବିବାର ମାତ୍ର 4 ରନ୍ ଯୋଡ଼ିବା ପରେ ମହମ୍ମଦ ସିରାଜ ତାଙ୍କୁ ଉମେଶ ଯାଦବଙ୍କ ହାତରେ ଆଉଟ୍ କରି ବାଂଲାଦେଶ ପରାଜୟର ରାସ୍ତା ଖୋଲିଥିଲେ। ସେପଟେ ଅଧିନାୟକ ସାକିବ ଅଲ ହାସନ ଅର୍ଦ୍ଧଶତକ ହାସଲ ସହ ଭାରତୀୟ ବିଜୟ ବିଳମ୍ବିତ କରୁଥିବା ବେଳେ ଚାଇନା ମ୍ୟାନ୍ କୁଲଦୀପ ଯାଦବ ପୁଣି ଯାଦୁ ଦେଖାଇଥିଲେ। 84 ରନ୍ରେ ସାକିବଙ୍କୁ କୁଲଦୀପ କ୍ଲିନ୍ ବୋଲ୍ଡ କରିଥିଲେ। ଦଳୀୟ ସ୍କୋର 320ରେ ସାକିବ ଆଉଟ୍ ହେବା ପରେ 4 ରନ୍ରେ ଆଉ ଦୁଇଟି ୱିକେଟ୍ ହରାଇ ବାଂଲାଦେଶ ମ୍ୟାଚ୍ ହାରିଯାଇଥିଲା। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଅକ୍ଷର ପଟେଲ ସର୍ବାଧିକ 4, କୁଲଦୀପ ଯାଦବ 3 ଓ ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 404ରେ ଅଲ୍ଆଉଟ୍ ହୋଇଥିବା ବେଳେ ବାଂଲାଦେଶ 150 ରନ୍ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 3 ଓ କୁଲଦୀପ ଯାଦବ 5ଟି ୱିକେଟ୍ ନେଇଥିଲେ। ଭାରତ 2 ୱିକେଟ୍ରେ 258 ରନ୍ରେ ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। 513 ରନ୍ର ବିଜୟ ଲକ୍ଷ୍ୟ ନେଇ ବାଂଲାଦେଶ ଦ୍ୱିତୀୟ ଇନିଂସରେ 324 ରନ୍ କରି ଅଲ୍ଆଉଟ୍ ହୋଇଛି। ସିରିଜ୍ର ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 22ରୁ ମିରପୁରରେ ଖେଳାଯିବ। Bureau report, ରାଇସିଙ୍ଗ Odisha.